ହନୁମାନଙ୍କୁ ଆକାଶରେ ଉଡ଼ୁଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ, ବିଶ୍ୱାସ ହେଉନଥିଲେ ଦେଖନ୍ତୁ ଏହି ଭିଡିଓ। ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ପବନ ପୁତ୍ର ହନୁମାନଙ୍କୁ ଆକାଶରେ ଉଡ଼ୁଥିବା ଦେଖାଯାଉଛି। ଏପର୍ଯ୍ୟନ୍ତ ରାମାୟଣ ସମେତ ପ୍ରାୟ ଶାସ୍ତ୍ର ଓ ଗ୍ରନ୍ଥରେ ହନୁମାନଜୀ ଉଡ଼ିକି ଯାଉଥିବାର ଉଲ୍ଲେଖ ରହିଛି। ହେଲେ ଲୋକେ ଏପର୍ଯ୍ୟନ୍ତ ଆଖିରେ ଦେଖିନଥିଲେ। ତେବେ ହନୁମାନଙ୍କୁ ଉଡ଼ୁଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ମାମଲା କ'ଣ। ଭିଡିଓ ଆରମ୍ଭରେ ଦେଖାଯାଉଛି ହନୁମାନଜୀ ଉଡ଼ିବା ଭଳି ପୋଜିସନରେ ଅଛନ୍ତି। ଏଥିରେ କେହି ଡ୍ରୋନ୍ ଚାଲୁ କରୁଛି ଓ ହନୁମାନଙ୍କ ବିଶାଳ ପ୍ରତିମା ଧୀରେ ଧୀରେ ଆକାଶକୁ ଉଠୁଛି। ଏହି ଦୃଶ୍ୟର କେହି ଭିଡିଓ କରୁଥିବା ବେଳେ ଆଉ କେହି ତଟସ୍ଥ ହୋଇ ହନୁମାନଜୀଙ୍କ ଉଡ଼ିବା ଦୃଶ୍ୟକୁ ଦେଖୁଛି। ତେବେ ଏହି ଭିଡିଓଟି କେଉଁଠିକାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଯେଉଁ ସ୍ଥଳରେ ଏହି ସବୁ ଘଟଣା ଘଟୁଛି, ସେଠାରେ ଗେରୁଆ କପଡ଼ା ବନ୍ଧା ଯାଇଥିବା ଓ ପତାକା ଉଡ଼ୁଥିବା ଦେଖାଯାଇଛି। ଭିଡିଓରେ ହନୁମାନ ଚାଳିଶା ପାଠ ମଧ୍ୟ ଶୁଭୁଛି। ଏହି ଭିଡିଓଟି ମୋଟ 29 ସେକେଣ୍ଡର। ଭିଡିଓକୁ ରବି କରକରା ନାମକ ଜନୈକ ୟୁଜର ସେୟାର କରିଛନ୍ତି। Bureau report, Star Odisha News.